ଶାକାହାରୀଙ୍କୁ ନାହିଁ କର୍କଟ ଭୟ। ଅକ୍ସଫୋର୍ଡ ୟୁନିଭର୍ସିଟି କଲା ବଡ଼ ଖୁଲାସା। ବ୍ୟସ୍ତବହୁଳ ଲାଇଫଷ୍ଟାଇଲରେ ଖାଦ୍ୟପେୟର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ନିକଟରେ ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଚିନ୍ତନଶୀଳ ଗବେଷଣା କରିଛନ୍ତି। ବ୍ରିଟିଶ ଜର୍ନାଲ ଅଫ୍ କ୍ୟାନ୍ସରରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ, ଆମିଷ ତ୍ୟାଗ କରି ନିରାମିଷ ଆପଣେଇବା ଦ୍ୱାରା ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ଯଥେଷ୍ଟ କମିଯାଇଥାଏ। ଏହି ଅଧ୍ୟୟନଟି କୌଣସି ସାଧାରଣ ପରୀକ୍ଷା ନୁହେଁ। ବୈଜ୍ଞାନିକମାନେ ଦୀର୍ଘ 16 ବର୍ଷ ଧରି ଭାରତ, ବ୍ରିଟେନ, ଆମେରିକା ଏବଂ ତାଇୱାନର ପ୍ରାୟ 18 ଲକ୍ଷରୁ ଅଧିକ ଲୋକଙ୍କ ଡାଟାକୁ ଗଭୀର ଭାବେ ବିଶ୍ଳେଷଣ କରିଛି। ଏଥିରେ ମାଂସାହାରୀ, ମାଛ ଖାଉଥିବା ବ୍ୟକ୍ତି, ଶାକାହାରୀ ଏବଂ ଭେଗାନମାନଙ୍କୁ ସାମିଲ କରାଯାଇଥିଲା। ଲୋକଙ୍କ ଓଜନ, ଉଚ୍ଚତା ଏବଂ ଜୀବନଶୈଳୀକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିସର୍ଚ୍ଚ ଅନୁସାରେ, ଆମିଷ ଖାଉଥିବା ଲୋକଙ୍କ ତୁଳନାରେ ଶାକାହାରୀଙ୍କ ପାଖରେ ପାଞ୍ଚଟି କ୍ୟାନ୍ସର ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ସେଗୁଡ଼ିକ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର, ସ୍ତନ cancer, lymphoma, multiple myeloma, kidney cancer। ବୈଜ୍ଞାନିକଙ୍କ କହିବା ଅନୁସାରେ, ଶାକାହାରୀ ଖାଦ୍ୟ ଶରୀରର ମେଟାବଲିଜମ ପ୍ରକ୍ରିୟାକୁ ସୁଧାରିଥାଏ। ପୂର୍ବରୁ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଶାକାହାରୀଙ୍କ ରକ୍ତରେ ଏକ ନିର୍ଦ୍ଦିଷ୍ଟ ପ୍ରୋଟିନର ସ୍ତର କମ୍ ଥାଏ, ଯାହା କିଡନୀ କ୍ୟାନ୍ସର ପାଇଁ ଦାୟୀ। ଶାକାହାରୀ ଆପଣେଇବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ପ୍ରକ୍ରିୟା ଅଧିକ ସୁରକ୍ଷିତ ଥାଏ। ଏହି ରିପୋର୍ଟରେ ଏକ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସାଧାରଣତଃ କୁହାଯାଏ ଯେ ମାଂସ ଖାଇଲେ ଅନ୍ତନଳୀ କ୍ୟାନ୍ସର ହୁଏ, କିନ୍ତୁ ଏହି ରିସର୍ଚ୍ଚରେ ଶାକାହାରୀ ଓ ମାଂସାହାରୀ ଉଭୟଙ୍କ କ୍ଷେତ୍ରରେ ଏହାର ବିପଦ ପ୍ରାୟ ସମାନ ଦେଖିବାକୁ ମିଳିଛି। ମୁଖ୍ୟ ଗବେଷକ ଆରୋରା ପରେଜ କାନୁନଗୋ କହିଛନ୍ତି, ଶାକାହାରୀ ହେବା ଭଲ, କିନ୍ତୁ ଶରୀରରେ ଯେପରି ପୋଷକ ତତ୍ତ୍ୱର ଅଭାବ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶରେ ସପ୍ଲିମେଣ୍ଟ ମଧ୍ୟ ନିଆଯାଇପାରେ। ଯଦି ଆପଣ ନିଜକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଦୈନନ୍ଦିନ ଖାଦ୍ୟରେ ସବୁଜ ପନିପରିବା ଓ ଶାକାହାରୀ ଖାଦ୍ୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। Bureau report, News Alert 24x7।